ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ, ମୁଁ ଏଠି ଗାଧୋଇ ପାଧୋଇ ଆସିକିନା ବସିଛି ନା। ଆଜି ସକାଳୁ ବହୁତ 5ଟା ବେଳରୁ ଉଠିଲିଣି, କାହିଁକିନା ଆଜି ମୁଁ ଅଂଶୁର ଜନ୍ମଦିନ, ତ ତାକୁ ବହୁତ ସାରା କାମ ବି ଅଛି। ଆଜି ମେଡ଼ିକାଲ ବି ମୋର ଟିକେ ଚେକଅପ୍ ପାଇଁ ଯିବାର ଅଛି। ଆଜି ନଗଲେ ଆଉ ଆଜି ଅଲ୍ଟ୍ରାସାଉଣ୍ଡ କରି, ଆଜି ନିହାତି ଅଲ୍ଟ୍ରାସାଉଣ୍ଡ କରିବାର ଅଛି, ସେଥିପାଇଁ ଯିବାର ଅଛି। ମୁଁ ଗାଧୋଇ ପାଧୋଇ ସକାଳୁ ସବୁ କାମ ଧନ୍ଦା ସାରିଦେଇ ତାପରେ ତାଙ୍କୁ ଦେଇ ଦେଇଥିଲି ପୁଅକୁ। ଆଉ ମୁଁ ତ ଯିବିନି ମନ୍ଦିର, ସେଥିପାଇଁ ବାପା ବୋଉଙ୍କୁ ମନ୍ଦିର ଦେଇଥିଲି, ସେମାନେ ଯାଇକି ମନ୍ଦିରରୁ ପଳେଇ ଆସିଛନ୍ତି। ଏଠି ମୁଁ ଟିକେ, ମୋତେ ଆଣି ମୋ ପଛରେ ତ ଲାଗିଛନ୍ତି ଖାଇବା ପାଇଁ। ମୁଁ କିଛି ଖାଇନଥିଲି, ସେଥିପାଇଁ ମୋତେ ଟିକେ ଗ୍ଲୁକୋଜ୍ ପାଣି କରିଦେଲେ ପିଇକିନା। ଏଠି ଫଳ କିଛି, ଅଙ୍ଗୁରୁ, ସପେଟା ଏମିତି ସବୁ ଆଣିଥିଲେ, ତ ମୋ ପାଇଁ ଅଛି, କହିଲେ ଖାଉନା, ରଖିଛ, ସେଥିପାଇଁ ମୁଁ ଏଠି ଖାଉଛି। ଖାଇସାରିଲା ପରେ ଦେଖିବା କ'ଣ କରିବା। ଆଜି ଜନ୍ମଦିନ, ବହୁତ ସାରା କାମ, କେତେବେଳେ କ'ଣ କରିବି ସବୁ। ଏଠି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମିତି ମୋର ଆଗକୁ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ଆଉ ଲାଇକ୍ କରିବେ, ସେୟାର ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଏଇଠି ଡାଳିମ୍ବ ବି ପୁଣି ଛଡ଼େଇକି ଆଣି ଦେଉଛନ୍ତି। ମୁଁ କହୁଛି ଖାଇବିନି, ଡାଳିମ୍ବ ପୁଣି ଆଣିକି ଦେଲେଣି।
ଡାଳିମ୍ବ ଛଡ଼ା ହଉଛି, ଛୁରୀ ପଡିଛି ଏଠି। ଏଠି ଛଡ଼ା।
ଆଉ ଭାତ ଖାଇଥାନ୍ତି, ଆଉ ଭୋକ ବି ହେଉନି, ସେ ଖାଇଦେଲି ମୁଁ ଟିକେ। ପୁଅକୁ ଏଠି ଖାଇବାକୁ ତାପରେ ଦେବି, ତାପରେ ମେଡ଼ିକାଲ ଯିବି, ଆସିବି କେତେବେଳେ ଲେଟ୍ ହେବ। ଆଜି ତାର ଜନ୍ମଦିନ, ତାପରେ ମୋର ଘରେ ପୂଜା ବି ତା ପାଇଁ କରେ। ଆଡ଼େ ବହୁତ ସାରା କାମ, କେତେବେଳେ କେମିତି କ'ଣ କରିବି, ବହୁତ ଟେନସନ୍ ଅଛି। ଆଡ଼େ କାମ ବି ମୁଁ କରିପାରୁନି, ବହୁତ କଷ୍ଟ ହେଉଛି। ତଥାପି ବି ପୁଅକୁ ଏଠି ଖାଇବାକୁ ଦେଇଦେଇଛି। ସେ ଆସିଲା ପରେ ମନ୍ଦିରରୁ ଆମେ ଯିବୁ। ଆସିବୁ କେତେବେଳେ, ତାକୁ ଭୋକ ହେବ, ତାକୁ ଦେଇ ଦେଇକିନା ଆମେ ବାହାରିକି ପଳେଇଛୁ। ମନ୍ଦିରରୁ ଆସିଲା ପରେ ଆମେ ମେଡ଼ିକାଲ ଯାଉଛୁ। ମେଡ଼ିକାଲ ଆସି ପହଞ୍ଚିଗଲୁ। ଆମର ତ ହାଫ୍ କିଲୋମିଟର ଘର ପାଖରୁ ମେଡ଼ିକାଲ, ପାଣିକୋଇଲି ଆମ ଘର, ସେଇଠୁ ହାଫ୍ କିଲୋମିଟର ବଜାର ସେଠି। ଆଉ ରୋଷେଇ କରିକି ଯାଇଥିଲି, ଆସିକିନା ଆଉ ବେଶୀ କିଛି କରିପାରିନଥିଲି, ବହୁତ ସାରା କାମ ଅଛି। ଡାଲି, ଆଳୁ ଭର୍ତ୍ତା, ଏଠି ଖଟା, ଏମିତି କରିକି ଭାତ ଦୁଇଟା ଖାଇଦେଇଛୁ। ଖାଇସାରିଲା ପରେ କେମିତି କାମ ସବୁ ସାରିବି ସେଇ ଚିନ୍ତା। ତାପରେ ଏଠି ଖାଇଦେଲୁ ସବୁ, ମା' ପୁଅ ଏକାସାଥିରେ ମିଶିକି ସବୁ ଖାଇଦେଇଛୁ। ଖାଇସାରିଲା ପରେ ମୁଁ ଡକ୍ଟର ଯାହା କହିଥିଲେ ଶୁଣିଥିଲି, ଆଉ ମୁଁ ମେଡ଼ିକାଲ ରିପୋର୍ଟ ବି ଦେଖିନଥିଲି।
ଖାଇବୁ ନା ଫୋନ ବସି ଦେଖୁ କୋଉଠି?
ମୁଁ ଆସିକିନା ଏଇ ଘରେ ଏବେ ଦେଖୁଛି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସବୁ। ଆଉ ଅଲ୍ଟ୍ରାସାଉଣ୍ଡ ତ ଯାହା ବି ହେଲେ 9 ମାସ ହେଲାଣି କରିବାକୁ ପଡ଼ିବ। ଆଗରୁ କହିଥିଲେ, ମୁଁ ଥରେ କରିନଥିଲି, ଆଜି କଲି। କେତେ କ'ଣ ୱେଟ୍ ଅଛି, କେମିତି ଅଛି, ସବୁ ଦେଖିବାକୁ ପଡ଼ିବ, ସେଥିପାଇଁ ଅଲ୍ଟ୍ରାସାଉଣ୍ଡ କଲି। ଯାହା ହଉ, ଭଗବାନଙ୍କ ଇଚ୍ଛାରେ ସବୁକିଛି ଠିକ୍ଠାକ୍ ଅଛି। ଆଉ କହିଛନ୍ତି, ଡକ୍ଟର କହିଛନ୍ତି ଆଉ ବେଶୀ ଦିନ ନାହିଁ, ଆଉ 2 ସପ୍ତାହ ମାନେ 15 ଦିନ ଭିତରେ ହିଁ ଡେଲିଭରି ହେବାର ଚାନ୍ସ ଅଛି। ତ ବହୁତ ସାରା କଷ୍ଟ ହେଉଛି ମୋତେ, ମୁଁ ବହୁତ କଷ୍ଟରେ କାମ କରୁଛି। ଛୋଟ ପିଲାଟେ ଯେତେବେଳେ, ତା'ର ଜନ୍ମଦିନ କରିବାକୁ ପଡ଼ିବ, ନାହିଁ ତ ସେ ମନ ଦୁଃଖ କରୁଛି। ଆଉ କ'ଣ କରିବି? ମା ଯେତେବେଳେ ମୋତେ ପିଲାର ଖୁସି ତ ସମସ୍ତେ ଚାହାନ୍ତି, ସେଥିପାଇଁ ତା ପାଇଁ ଏଠି ମୁଁ ତ ସେମିତି ମାନସିକ ଯେଉଁ ମେଳା ହୁଏ ସେମିତି ତ କରେନି, ବାସ୍ ଖୁସିରେ ଟିକେ ଆଖଣ୍ଡଳମଣି ମେଳା କରିନିଏ। ସେଥିପାଇଁ ତା ପାଇଁ ଏଠି ମେଳାର ସବୁ ଆସିକିନା ଆରେଞ୍ଜମେଣ୍ଟ କରିବାକୁ ପଡ଼ିଲା। ତାକୁ ସବୁ ଯୋଗାଡ଼ ଯନ୍ତ୍ର କରିସାରିଲା ପରେ ଏଠି ମେଳା ଚାଲିଛି, ତାର ପୂଜାରେ ବସି ଅଂଶୁ। ତାପରେ ତାର ପୂଜା ସରିଲା ପରେ ଫେର ତାର କେକ୍ କଟା ହେବ। ଆର ବର୍ଷ ତାକୁ ଏମିତି ବୁଝେଇକି ରଖିଥିଲି, ଏମିତି ଦେହ ଭଲ ନଥିଲା। ଏଥର ବି କହୁଛି, ଏଥର ଆର ବର୍ଷ ମନା କଲୁ, ଏଥର ବି ମନା କଲୁ, ସେଥିପାଇଁ ବାଧ୍ୟ ହେଇକିନା ତା ପାଇଁ କଲି। ତ ଏଇଟା ହେଇ କେକ୍ କଟା ହେବ, ତା ସାଙ୍ଗମାନଙ୍କୁ ସବୁ ଡାକି ଆଣୁଛି, ଏଠି ସବୁ କେକ୍ କାଟୁଛି। ତାପରେ ଏଇଆ ସବୁ ଚାଲିଛି। ଆପଣମାନେ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓକୁ, ଦୟାକରି ମୋ ଅଂଶୁକୁ ଢେର ସାରା ଆଶୀର୍ବାଦ, ଭଲ ପାଇବା ଦିଅନ୍ତୁ ଜନ୍ମଦିନ ପାଇଁ।
ଦିଅ ଦିଅ ଦିଅ, ଟିକେ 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 ଟିକେ, ଆଉ ଟିକେ ଦବୁ, ମୁଁ ଭିଡ଼ିଓ କରୁଛି।
ଭଲରେ ଥାଆନ୍ତୁ।
ର ର ର ର ର, ଅଂଶୁ ଏପଟକୁ I, ସେଇଠି ଯା, ସେଇଠି ଯା।
କହିଲା ବେଳକୁ ବହୁତ କଷ୍ଟ ହେଉଛି।
ଷ୍ଟାଟସ୍ ପକେଇବେ।
କେତେ ଖାଲି କାମ କରିଦେଲେ ସିନା।
କାଟିକି ପକା। ହଁ, ଦେ ଦେ।
ଏତେ ସବୁ ଇଏ କରିକି ରାତି ସାରା ମୁଁ ଆଉ ଶୋଇ ବି ପାରେନି, ବହୁତ କଷ୍ଟ ହେଉଛି। ଆଡ଼େ ଅଂଶୁର ଜନ୍ମଦିନ, ସେ ତ ବହୁତ ଖୁସି ଅଛି ଆଜି। ଆପଣମାନେ ତାକୁ ଆଶୀର୍ବାଦ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ।
ଏମିତି ଅନାନ୍ତି।
ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ।